ନମସ୍କାର ଦର୍ଶକ ବନ୍ଧୁ, NP cooking ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଭେଣ୍ଡି ଆଳୁ ରେସିପି। ଏହା ବନେଇବା ପାଇଁ ଆମେ ଏଠି ନେଇଛେ ଭେଣ୍ଡି, ଆଳୁକୁ ସିଝେଇ ଆମେ କାଟି ଦେଇଛୁ, ପିଆଜ, ଟମାଟର, ଜିରା, ଅଦା, ରସୁଣ, ଶୁଖା ଲଙ୍କା, ସୋରିଷ। ଆମେ ଜିରା, ସୋରିଷ, ଶୁଖା ଲଙ୍କା, ଅଦାକୁ ପେଶିଦେବା। ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ଆମେ ତେଲ ଦେବା। ତେଲ ଗରମ ହେଲେ ଆମେ ଭେଣ୍ଡିକୁ ପକାଇବା। ଆମ ଭେଣ୍ଡି ହେଇଯାଇଛି, ଆମେ ଏବେ ଏହାକୁ ବାହାର କରିଦେବା। ଏବେ ଆମେ କଢ଼େଇରେ ତେଲ ଦେବା। ତେଲ ଗରମ ହେଲେ ଆମେ ଏଥିରେ ମସଲାକୁ ପକାଇବା। ତାପରେ ହଳଦୀକୁ ପକାଇବା। ମସଲାକୁ ଆମେ ଭଲ ଭାବରେ କଷିଦେବା। ଆମ ମସଲା ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ମସଲାକୁ ବାହାର କରିଦେବା ଗୋଟେ ଜାଗାରେ। ଆମେ ଆଉ ଥରେ ଗ୍ୟାସରେ କଢ଼େଇକୁ ବସେଇବା। କଢ଼େଇ ଗରମ ହେଲେ ଆମେ ତେଲ ଦେବା। କଢ଼େଇ ଗରମ ହେଲେ ଆମେ ପିଆଜ ପକାଇବା। ଏବେ ଆମେ ଏଥିରେ ଟମାଟରକୁ ପକାଇଦେବା। ଏବେ ଆମେ ପ୍ରସ୍ତୁତ କରିଥିବା ମସଲାକୁ ପକାଇଦେବା। ତାପରେ ଆଳୁ ପକାଇବା। ତାପରେ ଭେଣ୍ଡିକୁ ପକାଇବା। ତାପରେ ଆମେ ଏଥିରେ ଲୁଣ ପକାଇବା। ଏବେ ଆମେ ଏଥିରେ ପାଣି ଦେବା।
ଏବେ ଆମ ରେସିପି ପ୍ରସ୍ତୁତ ହେଇଯାଇଛି। ଏବେ ଆମ ଭେଣ୍ଡି ଆଳୁ ରେସିପି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ଆମମାନଙ୍କ ଆଜିର ରେସିପି ପସନ୍ଦ ଲାଗିଛି, ହେଲେ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।